ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ସକାଳ 7ଟାରୁ ଆଜି ଭୋଟିଂ ଆରମ୍ଭ ହୋଇଯାଇଛି। ଯେହେତୁ ଥିଲା ଯେଉଁ ଭୋଟିଂ ପ୍ରକ୍ରିୟା ଥିଲା ସକାଳ 7ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଭୋଟିଂ ହେବ, ତେଣୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଆମେ ଅଛୁ ଏଠି ରାଜବୁଡ଼ା ସମ୍ବର ହାଇସ୍କୁଲରେ, ରାଜବୁଡ଼ା ସମ୍ବର ହାଇସ୍କୁଲରେ ତିନୋଟି ବୁଥ୍ କରାଯାଇଛି। 208, ଯେଉଁ ୱାର୍ଡ଼ ନମ୍ବର 2ର 208, 209 ଏବଂ 210, ଏ ତିନୋଟି ବୁଥ୍ ରହିଛି ଏଠି। ଏବଂ ତିନୋଟି ବୁଥ୍ରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ତିନୋଟି ବୁଥ୍ରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଯେହେତୁ ସକାଳ ସକାଳ ପୁରା ଫାଙ୍କା ରହିଛି, ସେମାନେ ଆସୁଛନ୍ତି, ଆସିକରି ଭୋଟ ଦେଉଛନ୍ତି ଏବଂ ଭୋଟ ଦେଇକରି ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଯେ ଯେଉଁ ଭୋଟିଂ ପ୍ରକ୍ରିୟା ରହିଛି, ସେ ଭୋଟିଂ ପ୍ରକ୍ରିୟା ଭିତରେ 200 ଏ ଯେଉଁ ବୁଥ୍ ଦେଖୁଛନ୍ତି, ଇଏ ହେଉଛି 208 ନମ୍ବର ବୁଥ୍। ଏଥିରେ ଦେଖନ୍ତୁ, ଟୋଟାଲ ବୁଥ୍ ସଂଖ୍ୟା ରହିଛି 319। ଅତି ସମ୍ବେଦନଶୀଳ ବୁଥ୍ ରହିଛି 74ଟି, ସମ୍ବେଦନଶୀଳ ବୁଥ୍ ରହିଛି 52ଟି, ପିଙ୍କ ବୁଥ୍ ରହିଛି 6ଟି, ମଡେଲ ବୁଥ୍ ରଖାହେଇଛି 10ଟି। ଏବଂ ଯେଉଁ ଝାରବନ୍ଦ ବ୍ଲକରେ ମୋଟ ରହିଛି 74ଟି ବୁଥ୍ ରହିଛି। ପାଇକମାଳରେ ରହିଛି 110ଟି ବୁଥ୍ ଏବଂ ପଦ୍ମପୁର ବ୍ଲକରେ ରହିଛି 112ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ ରହିଛି 13ଟି ବୁଥ୍। ଏଇ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଏ ବୁଥ୍ ଗୁଡ଼ିକ ମୋଟ 319ଟି ବୁଥ୍ ରହିଛି। 319ଟି ବୁଥ୍ରେ ଆଜି ମତଦାନ ହେଉଛି ଏବଂ ମତଦାନ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, ତ ଲୋକମାନେ କେତେ ଶୃଙ୍ଖଳାର ସହିତ ଆସିକି ମତଦାନ କରିପାରିବେ, ସେ ବିଷୟରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦାୟିତ୍ୱ ଆପଣଙ୍କର କ'ଣ ରହିଛି ଆଉ ଏଠି ଯେଉଁ ଲୋକମାନେ ଆସିବା ଆରମ୍ଭ କରିଛନ୍ତି, ଲୋକମାନଙ୍କ ଭିତରେ ଆଗ୍ରହ କେତେ ରହିଛି?
ଆଜ୍ଞା, ଆଗ୍ରହ ବହୁତ ଅଛି, ବହୁତ ଅଛି। ଆଉ ଆମେ ଭୋଟର ସହାୟ ଭୋଟର ଆମେ ଚିରକୁଟ ବାଣ୍ଟି କରି ସମସ୍ତଙ୍କୁ ହେଲ୍ପ କରମୁ ଭୋଟ ଦେବାର୍ ଲାଗି।
ଏ ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ବହୁତ ବଢ଼ିଆ ଅଛି ଆଜ୍ଞା, କିଛି ଅସୁବିଧା ନାଇଁନ।
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି ଏବଂ ଲୋକମାନେ ଯେଉଁ ସମସ୍ୟାରେ ରହିବା କଥା, ଆସିକି ପରି ଦେବା ପାଇଁ, ଭୋଟ ଦେବା ପାଇଁ, ସେ ତ ସୁବିଧାରେ ଲୋକମାନେ କେମିତି ଭୋଟ ଦେଇପାରିବେ ତା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ମୋଟ 2,57,474 ଜଣ ଭୋଟର ସେମାନେ ଭୋଟ ଦାନ କରିବେ ଏବଂ ତା ଭିତରୁ ମହିଳା ଭୋଟର ଅଛନ୍ତି 1,27,965 ଏବଂ ପୁରୁଷ ଭୋଟର ଅଛନ୍ତି 1,29,497। ଆପଣ ଆଜି ଭୋଟ ଦେଲେ, ଭୋଟ ଦେଇସାରିଛନ୍ତି, ପ୍ରକ୍ରିୟା ଯେଉଁ ଆସିବା ପାଖରୁ ପୁଣି ବାହାରିବା ପର୍ଯ୍ୟନ୍ତ କେମିତି ବ୍ୟବସ୍ଥା କେମିତି ରହିଛି?
ବହୁତ ସୁନ୍ଦର ଅଛି, ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ 20 ଇୟର୍ସ ପରେ ଆଜି ଭୋଟ ଦେଇଛି। ମୁଁ କେବେ ଦେଇନଥିଲି ଭୋଟ, ଫାର୍ଷ୍ଟ ଟାଇମ୍ ଭୋଟର। ମୋତେ ଲାଗୁଛି ଆଜି ମୁଁ 18 ବର୍ଷର ୟଙ୍ଗ ପିଲା ଭଳିଆ। ଯେହେତୁ ମୁଁ ବାହାରେ ରହୁଛି, NRI ଅଛି, ମୁଁ ଦେଇପାରୁନଥିଲି। ଆଜି ଦେଇକି ମୋତେ ଭାରି ଖୁସି ଲାଗିଲା ଆଉ ମୁଁ ଡେଭଲପମେଣ୍ଟକୁ ହିଁ ଦେଖିକି ଭୋଟ ଦେଇଛି।
କେଉଁ ଭଳି ବିକାଶ ହେଇପାରିବ, ଯେମିତି କେଉଁ ଭଳି ପ୍ରାର୍ଥୀକୁ ଆପଣ ବାଛିଛନ୍ତି?
ଆକ୍ଚୁଆଲି ଯେହେତୁ ମୁଁ ବାହାରେ ରହୁଛି, ମୁଁ ଚାହିଁବି ମୋ କ୍ରାଇଟେରିଆକୁ ଫୁଲଫିଲ୍ ହେଲା ଭଳିଆ ଜିନିଷ, ଯେମିତିକି ଏୟାରପୋର୍ଟ, ଏୟାର ଷ୍ଟ୍ରିପ୍ ଯେଉଁଟା ଅଛି ତାର ଡେଭଲପମେଣ୍ଟ ହେବା କଥା। ଏଇସବୁ ଜିନିଷକୁ ଭାବିକି ମୁଁ ଭୋଟ ଦେଇଛି।
ନିଶ୍ଚିତ ଭାବେ ଯେହେତୁ ସେ ବିଦେଶରେ ରହୁଛନ୍ତି, ତେଣୁ ତାଙ୍କ ପାଇଁ ଯେଉଁଟା ସୁବିଧା ହେଇଛି ସେଇଟା ହିଁ ସେଇ ପ୍ରାର୍ଥୀଙ୍କୁ ସେ ବାଛିଛନ୍ତି। ଆପଣଙ୍କୁ ମୁଁ ଯାହା କହୁଥିଲି ଯେ ମୋଟ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,29,497 ଏବଂ ମହିଳାଙ୍କ ଭୋଟ ରହିଛି 1,27,965 ଏବଂ ତା ସହିତ ମୋଟ ଭୋଟର ରହିଛନ୍ତି 2,57,474, 474 ଭୋଟ ରହିଛି। ତେଣୁ ବର୍ତ୍ତମାନ ମୋଟ 58ଟି ପଞ୍ଚାୟତ ଏବଂ ଏନ୍ଏସିର 11ଟି ୱାର୍ଡ଼ ରହିଛି, ସେ ୱାର୍ଡ଼ ମାନଙ୍କରେ ଲୋକମାନେ ଭୋଟ ଦେଉଛନ୍ତି। ତ ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ଯେଉଁ ବୁଥ୍ ଗୁଡ଼ିକ ମଡ଼େଲ ବୁଥ୍ ହେଉ, ପିଙ୍କ ବୁଥ୍ ହେଉ, ସେଗୁଡ଼ିକ ଏମିତି କରାଯାଇଛି ଯେମିତି ଲୋକମାନେ ଆକୃଷ୍ଟ ହେବେ, ମତଦାନ ପ୍ରତି ଆକୃଷ୍ଟ ହେବେ ଏବଂ ନିରପେକ୍ଷ ମତଦାନ କରିବା ପାଇଁ ସିଆର୍ପିଏଫ୍ର ଯେଉଁ 10 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ତା ସହିତ ଷ୍ଟେଟ୍ ଆର୍ମ ଫୋର୍ସ ମଧ୍ୟ 15 ପ୍ଲାଟୁନ୍ ରହିଛନ୍ତି। 3 ଜଣ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ଡିଏସ୍ପି ଇନ୍ସପେକ୍ଟରଙ୍କୁ ମିଶାଇ ପ୍ରାୟ 110 ଜଣ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କେମିତି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ ତାକୁ ନେଇକି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ପୁଣି ପୋଲିସ ପ୍ରଶାସନ ସହିତ ସମସ୍ତେ ପ୍ରାୟ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିବେ, ଏଇ ଯେଉଁ କେନ୍ଦ୍ର ଦେଖୁଛନ୍ତି, ଇଏ ହେଉଛି ଆଦର୍ଶ ମତଦାନ କେନ୍ଦ୍ରର ବୋର୍ଡ଼। ଏ ଆଦର୍ଶ ମତଦାନ କେନ୍ଦ୍ରର ସେଲ୍ଫି ପଏଣ୍ଟ ରହିଛି। ଯେଉଁ ଭୋଟରମାନେ, ନୂଆ ଭୋଟର ବିଶେଷ କରି ଯେଉଁମାନେ ଅଛନ୍ତି, ସେମାନେ ଆସିବେ, ଆସିକରି ଏଠି ମତଦାନ କରିବେ। ଏବଂ ଏଇ ଯେଉଁ ବୁଥ୍ ପଏଣ୍ଟ ଆପଣ ଦେଖୁଛନ୍ତି, ଏ ବୁଥ୍ ପଏଣ୍ଟରେ ଲୋକମାନେ ସେଲ୍ଫି ନେବା ପାଇଁ ଭାରି ପସନ୍ଦ କରିଥାନ୍ତି। ଏଇ ବୁଥ୍ ପଏଣ୍ଟରେ ସେଲ୍ଫି ନିଅନ୍ତି ସେମାନେ। ତାଙ୍କର ଯେଉଁ ପ୍ରଥମ ଭୋଟର ବିଶେଷ କରି ସେମାନେ ଟିକେ ଆଗ୍ରହ ପ୍ରକାଶ କରିଥାନ୍ତି ସେଲ୍ଫି ନେବା ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖେଇବି ଶୁଭଶ୍ରୀ, ଏ ଯେଉଁ ମୁରୁଜ କଟାଯାଉଛି, ମୁରୁଜ କଟାଯାଇକି ନୂଆ ଭୋଟରମାନଙ୍କୁ ସ୍ୱାଗତ ପାଇଁ କରାଯାଇଛି। ଆପଣଙ୍କୁ ଦେଖେଇବି ଯେଉଁ ମୁରୁଜ କଟାଯାଇକି ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି, ତାକୁ କେମିତି ମତଦାନ କେନ୍ଦ୍ର ପ୍ରତି ଆକୃଷ୍ଟ କରାଯାଇପାରିବ ସେଇଥିପାଇଁ ଏ ବ୍ୟବସ୍ଥା। ଲୋକମାନେ ଆସିକି ଏ କାଟୁଛନ୍ତି। ଆପଣ ମା ଏଠି ମୁରୁଜ କାଟୁଛନ୍ତି, କ'ଣ ନୂଆ ଭୋଟରମାନଙ୍କୁ ସ୍ୱାଗତ କରିବେ?
ଆଜ୍ଞା।
ଆଉ ସବୁ କ'ଣ କ'ଣ କରୁଛନ୍ତି?
ଝୁଣ୍ଟି କଟା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ବେଲୁନ ଲାଗିଛି, ଚେୟାର ବି ଅଣା ହେଇଛି, ସମସ୍ତଙ୍କୁ ଉତ୍ସାହିତ କରାହେଉଛି।
ଯେଉଁ ନୂଆ ଭୋଟରମାନେ ଯେଉଁମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ସେମାନଙ୍କ ଭିତରେ କେତେ ଆଗ୍ରହ ରହିଛି, ସବୁ ଭୋଟରମାନେ କେଉଁଭଳି ନେତା ବାଛିବେ ଆଜି?
ସେମାନେ ସମସ୍ତେ ଖୁସିରେ ଆସୁଛନ୍ତି ଆଉ ସେମାନଙ୍କର ବିଶ୍ୱାସ ଅଛି ଯେ ସେମାନେ ଜଣେ ଭଲ ମାନେ ଜଣକୁ ବାଛିବେ ସେମାନେ।
ଶୁଭଶ୍ରୀ, ଶୁଣୁଥିଲେ ଯେ ଯେହେତୁ ଆଜି ପଦମପୁର ବାଛୁଛି ତାର ନେତା, ତେଣୁ ପଦମପୁର ଯେତେବେଳେ ନେତା ବାଛୁଛି ସେ ନିଶ୍ଚିତ ଭାବେ ଚାହିଁବ ଜଣେ ଭଲ ନେତା ଯିଏ ବିକାଶ ସହିତ ରହିବ ଏବଂ ଲୋକଙ୍କ ସେବା କରିପାରୁଥିବ, ଲୋକଙ୍କ ସମସ୍ୟା ସମାଧାନର ବାଟ ଖୋଜି ପାରୁଥିବ। ତେଣୁ ସେଇଭଳି ନେତାକୁ ଆଜି ପଦମପୁର ବାଛୁଛି। ତେଣୁ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ 10 ପ୍ଲାଟୁନ୍ CRPF ଏବଂ ତା ସହିତ ଷ୍ଟେଟ୍ ଆର୍ମ ଫୋର୍ସର 15 ପ୍ଲାଟୁନ୍ ଏବଂ ତିନି ଜଣ SP ରହିଛନ୍ତି ଏବଂ 8 ଜଣ DSP ରହିଛନ୍ତି ଏବଂ ପୋଲିସ ପର୍ସନାଲକୁ ନେଇକି ମୋଟ 110 ଜଣ ଅଫିସର ରହିଛନ୍ତି, ଯେଉଁମାନେ କି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଯେଉଁ ମାଆମାନଙ୍କ କଥା ମୁଁ ଆପଣଙ୍କୁ ଦେଖାଉଥିଲି, ମାଆମାନେ ଯେମିତି ଭାବେ ପ୍ରସ୍ତୁତ କରୁଛନ୍ତି, ଯେଉଁ ରଙ୍ଗୋଲିକୁ ପ୍ରସ୍ତୁତ କରୁଛନ୍ତି, ବିଶେଷ କରି ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ମା, ଆପଣ କ'ଣ କହିବେ? ଆପଣ ଯେଉଁ ଆପଣଙ୍କ ଅଞ୍ଚଳ ଯେମିତି ଭାବେ ଭୋଟ ଦେଉଛି, ଆଜି ନେତା ବାଛୁଛି, ପଦମପୁର ଆଜି ଗୋଟେ ନେତା ବାଛିବା ପାଇଁ ଯାଉଛି, ଆପଣଙ୍କୁ କେଉଁ ଭଳି ନେତାଟିଏ ଦରକାର?
ଯେ କି ଯୋଗ୍ୟ ତାହାକୁ ସେମିତି ଲୋକ ଦରକାର, ଯେ ଆମ ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି ସେମିତି ଜଣକୁ ଦରକାର।
କ'ଣ କ'ଣ କାମ ସେ କରିପାରୁଥିବ?
ବିଭିନ୍ନ ପ୍ରକାର ଯେନ୍ କାର୍ଯ୍ୟକ୍ରମ ମାନେ ହେଉଛି, ପାଣିର ଅସୁବିଧା ହେଉଛି ତାହାକୁ ସୁବିଧା କରିବା, ଆମ ପଦମପୁରକୁ ଜିଲ୍ଲା କରିବା, ସବୁ ଜିନିଷରେ ସୁବିଧା କରିବା।
ଯିଏ ଜିଲ୍ଲା କରିପାରିବ ଏବଂ ଯିଏ ପାଣିର ସୁବିଧା କରିପାରିବ, ପାଣିର ସମସ୍ୟା ଦୂର କରିପାରିବ, ସିଏ ହିଁ ହେବ ଏ ପଦମପୁରର ନେତା। ତେଣୁ ଆଜି ଯେହେତୁ ପଦମପୁର ନେତା ବାଛୁଛି, ତେଣୁ ମୋଟ 8ଟି ଜୋନ୍ରେ ନିର୍ବାଚନ ହେଉଛି ଏବଂ 3ଟି ବ୍ଲକ ଆଉ 11ଟି NAC। ତେଣୁ 8ଟି ଜୋନ୍ ଭିତରେ 1 ନମ୍ବରରୁ 8 ନମ୍ବର ଜୋନ୍ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀ ରହିଛି। ଏଥିରେ 11ଟି NAC, 11ଟି ୱାର୍ଡ଼ ରହିଛି NACରେ ଏବଂ ବ୍ଲକ 3ଟି ବ୍ଲକ ଯେଉଁଟା ପଦମପୁର, ଝାରବନ୍ଦ ଏବଂ ପାଇକମାଳ ରହିଛି। ମୋଟ ବୁଥ୍ ସଂଖ୍ୟା 58ଟି ପଞ୍ଚାୟତର ମୋଟ ବୁଥ୍ ସଂଖ୍ୟା ରହିଛି 319ଟି ବୁଥ୍। ଯେ ଏଥିରେ ମୋଟ ସମ୍ବେଦନଶୀଳ ବୁଥ୍ ରହିଛି 74ଟି, 52ଟି ଏବଂ ଅତି ସମ୍ବେଦନଶୀଳ ବୁଥ୍ ରହିଛି 74ଟି, ପିଙ୍କ ବୁଥ୍ ରଖାଯାଇଛି 6ଟି ଏବଂ ମଡେଲ ବୁଥ୍ ରଖାଯାଇଛି 74ଟି। ଝାରବନ୍ଦ ବ୍ଲକରେ 74ଟି, ଝାରବନ୍ଦ ବ୍ଲକରେ 74ଟି ବୁଥ୍ ରହିଛି, ପାଇକମାଳ ବ୍ଲକରେ 110ଟି ବୁଥ୍ ରହିଛି, ପଦମପୁର ବ୍ଲକରେ 122ଟି ବୁଥ୍ ରହିଛି ଏବଂ ପଦମପୁର NACରେ 319ଟି ବୁଥ୍ ରହିଛି। ମୋଟ ଯେଉଁ 319ଟି 13ଟି ବୁଥ୍ ପଦମପୁର NACରେ ମୋଟ ମିଶାଇକରି 319ଟି ବୁଥ୍ ରହିଛି। ଯାହା ମୁଁ ଆପଣଙ୍କୁ ହିସାବ ଦେଉଥିଲି, ଯେଉଁ ଭୋଟରମାନଙ୍କ ସଂଖ୍ୟା ଯାହା ମୁଁ ଆପଣଙ୍କୁ କହୁଥିଲି, ମୋଟ ଭୋଟର ଅଛନ୍ତି 2,57,474 ଜଣ। ତା ଭିତରେ ମହିଳା ଭୋଟର ଅଛନ୍ତି 1,27,926 ଜଣ, 65 ଜଣ ଏବଂ ପୁରୁଷ ଭୋଟର ଅଛନ୍ତି 1,29,497 ଜଣ ଏବଂ ତା ସହିତ ଅନ୍ୟାନ୍ୟ ଭୋଟର ଯାହାକୁ କୁହାଯାଉଛି, ଅନ୍ୟାନ୍ୟ ଭୋଟର ଯେଉଁ ଅଛନ୍ତି ସେ 12 ଜଣ ଭୋଟର ଅଛନ୍ତି। ତେଣୁ ମୋଟ ଭୋଟରଙ୍କ ସଂଖ୍ୟା 2,57,474। ତେଣୁ ଆପଣ ଯଦି ଗତ 2019 ନିର୍ବାଚନର ଚିଠାକୁ ଦେଖିବେ, ତାହେଲେ 2019 ନିର୍ବାଚନ ଚିଠା ଅନୁସାରେ ସେତେବେଳେ ମୋଟ ଭୋଟର ସଂଖ୍ୟା ଥିଲେ ଦୁଇ ଭୋଟ ହେଇଥିଲା ମୋଟ 2,55,445 ଏବଂ ପୋଲିଂ ହେଇଥିଲା 2,01,729, ତାମାନେ 79.16% ମତଦାନ ହେଇଥିଲା। ସେଥିରେ ଯେଉଁ ବିଜୟ ସିଂ ବରିହା ଯେ 83,299 ଭୋଟ ପାଇଥିଲେ, ଯେ କି 41.29%, ସେ 5734 ଭୋଟରେ, 34 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ। ଯିଏ ବିଜେପିରେ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ତାଙ୍କୁ ସେ 5734 ଭୋଟରେ ପରାଜିତ କରିଥିଲେ। ତ ପ୍ରଦୀପ ପୁରୋହିତ ପାଇଥିଲେ 77,565 ଖଣ୍ଡ, ତାମାନେ ସେ ପାଇଥିଲେ 38.45% ଏବଂ ବିଜୟ ବରିହା ସେ ପାଇଥିଲେ 41.29%। ତେଣୁ ମୋଟ ଭୋଟରଙ୍କ ସଂଖ୍ୟା, ମୋଟ ଭୋଟର ଯାହା ପୋଲିଂ ହେଇଥିଲା 79.16% ପୋଲିଂ ହେଇଥିଲା। ସେଥିରେ ବିଜେଡ଼ିର ପ୍ରାର୍ଥୀ ବିଜୟ ସିଂ ବରିହା, ବିଜୟ ରଞ୍ଜନ ସିଂ ବରିହା, ସେ 5774 34 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଶୁଭଶ୍ରୀ।
ନିଶ୍ଚିତ ଭାବରେ 2019 ଯଦି ନିର୍ବାଚନ ଦେଖିବା, ବିଜେଡିର ଯେ ପ୍ରାର୍ଥୀ ଥିଲେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ସେ ବିଜୟୀ ହୋଇଥିଲେ ଏବଂ 64,429 ଖଣ୍ଡ ଭୋଟ ତାଙ୍କ ହାତକୁ ଯାଇଥିଲା ଏବଂ ତାଙ୍କ ସୁପୁତ୍ରୀ ମଧ୍ୟ ଏଥର ଲଢ଼ୁଛନ୍ତି ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଭୋଟର ବାଛୁଛନ୍ତି, ଭୋଟ ଦେଉଛନ୍ତି।